ଖରାଦିନ ପାଇଁ ଗୋଟେ ବହୁତ ଟେଷ୍ଟି ଆଉ ଚଟପଟା ଡ୍ରିଙ୍କସ୍ ଆଜି ତିଆରି କରିବା, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ। କଞ୍ଚା ଆମ୍ବର ଡ୍ରିଙ୍କସ୍ ହେଉଛି ଏଇଟା। ଏଇ ଗୋଟେ ମାସ ଭିତରେ ଆମେ କଞ୍ଚା ଆମ୍ବର ଡ୍ରିଙ୍କସ୍ ତିଆରି କରିପାରିବା, କାରଣ ନେକ୍ସଟ ମାସଠାରୁ ଆମ୍ବଟା ପାଚିବା ଆରମ୍ଭ ହୋଇଯାଇଥାଏ। କରିବାକୁ ସହଜ ଆଉ ବାସ୍ 5 ମିନିଟ୍ରେ ଆପଣ ଆକୁ ତିଆରି କରିପାରିବେ ଆଉ ଫ୍ରିଜ୍ରେ ରଖିକି ଆପଣ ଆକୁ 2 ଦିନ ପର୍ଯ୍ୟନ୍ତ ବି ପିଇପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। 2ଟା ଆମ୍ବ ନେଇଯିବା। ଏଇ ଆମ୍ବଟା ବେଶୀ ଖଟା ନୁହଁ, ସେଥିପାଇଁ କି ଡ୍ରିଙ୍କସ୍ ଆମେ ତିଆରି କଲେ ଟେଷ୍ଟରେ ଭଲ ଲାଗିବ। ଆମ୍ବକୁ ଭଲକି ଧୋଇ ନେଇ ତା ପଛପଟ ଅଂଶଟାକୁ କାଟିଦେବା। ତାପରେ ଆର ଚୋପାଟାକୁ ଛଡ଼େଇ ନେଇକି ଛୋଟ ଛୋଟ ପିସ୍ରେ କାଟି ନେବା, ଟାକୁଆଟାକୁ ବାହାର କରିଦେବା। ଆମ୍ବ ଦୁଇଟାକୁ କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। 2ଟା ଆମ୍ବକୁ ଚୋପା ଛଡ଼େଇ କାଟିକି ତାର ଟାକୁଆ ବାହାର କରି ସାରିଲା ପରେ ଏତିକି ପିସେସ୍ ବାହାରିଲା। ଆକ୍ଚୁଆଲି ଏତିକିରେ ହିଁ ଆମେ 10 ଗ୍ଲାସ୍ର ଉପରେ କରିପାରିବା ଡ୍ରିଙ୍କସ୍କୁ, କାରଣ ଏଇଟା ପତଳା ହେଇକି ତିଆରି ହେଇଥାଏ ଡ୍ରିଙ୍କସଟା ଆଉ ପିଇବା ପାଇଁକି ବହୁତ ଟେଷ୍ଟି ଲାଗିଥାଏ। ଆମ୍ବର ଡ୍ରିଙ୍କସରେ ୟୁଜ୍ କରିବା ପାଇଁକି ମୁଁ ଏଇ ତାଜା ନେଇଯାଇଛି ପୁଦିନା ପତ୍ର। ପୁଦିନା ପତ୍ର ଯେତେ ତାଜା ଆପଣ ବ୍ୟବହାର କରିବେ, ଯେଉଁ ଡ୍ରିଙ୍କସଟାର ସ୍ୱାଦଟା ବି ସେତେ ଅଧିକା ଆସିବ। ଏଥିରୁ କିଛିଟା ପୁଦିନା ପତ୍ରକୁ ଆମେ ଧୋଇକି ତାର ପତ୍ର ଗୁଡ଼ାକୁ କାଢ଼ିକି ନେଇଯିବା ଯେଉଁ ଆମ୍ବର ଡ୍ରିଙ୍କସଟାକୁ ତିଆରି କରିବା ପାଇଁ। ଏଠି ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଏଥିରେ ଆମେ କାଟିଥିବା ଆମ୍ବର ପିସେସ୍ ଗୁଡ଼ାକୁ ନେଇଯିବା। ଆପଣ କେଉଁ ପ୍ରକାରର କଞ୍ଚା ଆମ୍ବ ଏଥିରେ ବ୍ୟବହାର କରିପାରିବେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କଞ୍ଚା ଆମ୍ବର ସ୍ୱାଦ ଅନୁସାରେ ଆପଣଙ୍କୁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ବି ପକାଇବାକୁ ପଡ଼ିବ। ଯେମିତିକି ଆପଣ ଚିନିର ମାତ୍ରା ଅଧିକା କରିବେ ଯଦି ଖଟା ଆମ୍ବ ହେଇଥିବ, ଯଦି ନର୍ମାଲ୍ ଆମ୍ବ ହେଇଥିବ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିପାରିବେ। ଏଠି ମୁଁ ପୁଦିନା ପତ୍ର କିଛିଟା ପକାଇ ନେଇଛି। ତା ସାଙ୍ଗରେ ଚିନି ଆଡ଼୍ କରିବା। ମୁଁ ଏଠି 2 ଚାମଚ ଚିନି ପକାଉଛି। ଆଗକୁ ଯଦି ଦରକାର ହେଲା ସେଥିରେ ମୁଁ ଚିନି ମିକ୍ସ କରିବି। ତିନିଟି ଯାକ ସାମଗ୍ରୀକୁ ଭଲରେ ଆମେ ବ୍ଲେଣ୍ଡ କରିଦେବା। 3-4 ଚାମଚ ପାଣି ଏଥିରେ ମିକ୍ସ କରିକି ମୁଁ ଆକୁ ବ୍ଲେଣ୍ଡ କରିକି ନେଇ ଆସିଛି। ପୁରା ଚିକଣ କରିକି ଏଇଟା ବ୍ଲେଣ୍ଡ ହେବା ଦରକାର। କଞ୍ଚା ଆମ୍ବର ରସଟାକୁ ଗୋଟେ ଜାଗାକୁ ଆମେ ନେଇଯିବା, ବଡ଼ ଜାଗାକୁ। ଆପଣ ଟେଷ୍ଟ କରିକି ଏଥିରେ ପାଣି ମିକ୍ସ କରିବେ। ଆମ୍ବ ଯଦି ଅଧିକା ଖଟା ହେଇଥାଏ ତାହେଲେ ଟିକେ ଅଧିକା ପାଣି ଏଥିରେ ମିକ୍ସ ହେବ। ଆମ୍ବ ଯଦି ନର୍ମାଲ୍ ହେଇଥାଏ ତାହେଲେ କମ୍ ପାଣି ମିକ୍ସ କରିବେ। ପ୍ରଥମେ ମୁଁ ବ୍ଲେଣ୍ଡର ଜାର୍ରେ ଟିକେ ପାଣି ନେଇ ଧୋଇ ନେଇକି ଏଥିରେ ମିକ୍ସ କରି ନେଇଛି। ଲୁଣ ଏଥିରେ ମିକ୍ସ କରିବା ଅଧା ଚାମଚ, ତା ସାଙ୍ଗରେ ଭଜା ଜିରା ଗୁଣ୍ଡ ବି ମିଶାଇବା ଅଧା ଚାମଚ। ବର୍ତ୍ତମାନ ଏଥିରେ କଳା ଲୁଣ ମିଶାଇବା। ଆକ୍ଚୁଆଲି କଳା ଲୁଣ ଯୋଗୁଁ ହିଁ ଏ ଯେଉଁ ଡ୍ରିଙ୍କସଟା ବହୁତ ଚଟପଟା ଲାଗିବ, ସେଥିପାଇଁ କଳା ଲୁଣ ବି ଅଧା ଚାମଚ ଏଥିରେ ମିଶାଇ ନେବା। 2 ଗ୍ଲାସ୍ ପାଣି ଏଥିରେ ମୁଁ ମିକ୍ସ କରୁଛି। ପରେ ୟାକୁ ଟେଷ୍ଟ କରି ସର୍ଭିଂ ଟାଇମ୍ରେ ପାଣି ମିକ୍ସ କରିବି। ଆଉ ଯେତିକି ଚିନି ଦରକାର ଏଇ ଟାଇମ୍ରେ ଏଥିରେ ଆପଣ ପକାଇ ପାରିବେ। ସବୁ ସାମଗ୍ରୀକୁ ଭଲରେ ଆମେ ଗୋଳେଇ ନେବା। ଆମ୍ବର ଯେଉଁ ଡ୍ରିଙ୍କସଟାକୁ ତ ଆମେ ତିଆରି କରିଦେଲେ, କିନ୍ତୁ ଯେତେ ବି ଆମେ ବ୍ଲେଣ୍ଡ କରୁ ସେଥିରେ ଛୋଟ ଛୋଟ ପୁଦିନା ପତ୍ର ଆଉ ଆମ୍ବର ଅଂଶ ଗୁଡ଼ାକ ଥାଏ, ଯେଉଁଟାକି ପିଇବା ସମୟରେ ପାଟିକୁ ଲାଗିଥାଏ ଆଉ ଭଲ ଲାଗେନି। ସେଥିପାଇଁ କି ଆମ୍ବର ଡ୍ରିଙ୍କସଟାକୁ ଗୋଟେ ଥର ଆମେ ଛାଣି ନେବା। ଆପଣ ଦେଖିପାରୁଥିବେ ନା ଏଥିରେ ଆମେ କଲର୍ ମିଶାଇଛେ ନା ଏଥିରେ କିଛି ବି ଆର୍ଟିଫିସିଆଲ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛେ, ତଥାପି ସଜ ଆମ୍ବର କଲର୍ଟା କେତେ ବଢ଼ିଆ ଆସିଛି, ଲାଇଟ୍ ଗ୍ରୀନ୍ କଲର୍ ହେଇକି ଆସିଛି। ଭଲକି ଆକୁ ଛାଣି ନେବା। ଉପରେ ଯେଉଁ ଖଦଡ଼ା ଅଂଶଟା ରହିଲା, ଆପଣ ଆମ୍ବ ଚଟଣି କରିବା ସମୟରେ ନହେଲେ ଆମ୍ବ ଖଟା କରିବା ସମୟରେ ଆକୁ ବ୍ୟବହାର କରିପାରିବେ। ଆକୁ ଫୋପାଡ଼ିବା ଦରକାର ନାହିଁ, ନହେଲେ ସେମିତି ବି ଏଥିରେ ଚିନି ଆଉ ଟିକେ ରାଗ ଗୁଣ୍ଡ ପକାଇ ଆପଣ ଖାଇପାରିବେ। ବର୍ତ୍ତମାନ ଆମର କଞ୍ଚା ଆମ୍ବର ଡ୍ରିଙ୍କସଟା ତିଆରି ହେଇଗଲା। ସର୍ଭିଂ ପାଇଁ 2ଟା ଗ୍ଲାସ୍ ନେଇଯିବା। ଆପଣ ଯେତେବେଳେ ଆମ୍ବରେ ପାଣି ମିକ୍ସ କରୁଛନ୍ତି, ଯଦି ଥଣ୍ଡା ପାଣି ମିକ୍ସ କରୁଛନ୍ତି ତାହେଲେ ବହୁତ ବଢ଼ିଆ, ନହେଲେ କିଛିଟା ବରଫ ଏଥିରେ ପକାଇ ନେବେ, ନହେଲେ କରିସାରିଲା ପରେ ସରବତଟାକୁ ଫ୍ରିଜ୍ରେ କିଛି ସମୟ ପର୍ଯ୍ୟନ୍ତ ରଖିକି ସର୍ଭ କରିବେ। 2 ଗ୍ଲାସ୍ରେ ନେଇଯିବା ଆମେ ଆମ୍ବର ଡ୍ରିଙ୍କସଟାକୁ ଆଉ ବାକି ଗୁଡ଼ାକୁ ଫ୍ରିଜ୍ରେ ରଖିଦେବା। ଯେତେବେଳେ ଦରକାର ହେବ ତାକୁ ପିଇପାରିବା। 2ରୁ 3 ଦିନ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିପାରିବା। ଏଠି ମୁଁ କିଛିଟା ବରଫ ଆଡ଼୍ କରିଛି ଗ୍ଲାସ୍ରେ। ଏବେ ଆମର କଞ୍ଚା ଆମ୍ବର ଡ୍ରିଙ୍କସଟା ତିଆରି ହେଇଗଲା। ଆପଣ ଗୋଟେ ଥର ତିଆରି କରି ଏଇଟାକୁ ଦେଖନ୍ତୁ, ଟେଷ୍ଟରେ ବହୁତ ବଢ଼ିଆ ଲାଗିଥାଏ, ଚଟପଟା ଲାଗିଥାଏ। ଜଣେ ଜଣେ ଯେତେବେଳେ ପୁଦିନା ପତ୍ର ଆଉ ଆମ୍ବକୁ ଆମେ ବ୍ଲେଣ୍ଡ କଲେ ସେଇ ଟାଇମ୍ରେ ଗୋଟେ କଞ୍ଚା ଲଙ୍କା ବି ସେଥିରେ ମିକ୍ସ କରନ୍ତି, ଯାହାଦ୍ୱାରା କି ଏଇ ଯେଉଁ ଡ୍ରିଙ୍କସଟା ରାଗୁଆ ହେଇକି ବି ଲାଗିଥାଏ। ଆପଣ ଯଦି ଚାହୁଁଛନ୍ତି କଞ୍ଚା ଲଙ୍କା ଏଥିରେ ମିକ୍ସ କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।